ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? Welcome to Saral class. ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଥିବା ୟୁନିଟ୍ 4ର ସେଭେନ୍ଥ ଚାପ୍ଟର ଆମେ ଆଜି ପଢ଼ିବା। 7 number chapter, Fit Body, Fit Mind, Fit Nation. ତାର ଅର୍ଥ କ'ଣ? ଫିଟ୍ ବଡି, ଫିଟ୍ ମାନେ କ'ଣ? ଏକଦମ ସୁସ୍ଥ। ବଡି ହେଲା ଶରୀର। ଫିଟ୍ ମାଇଣ୍ଡ, ସୁସ୍ଥ ମସ୍ତିଷ୍କ। ଫିଟ୍ ନେସନ୍, ସୁସ୍ଥ ଦେଶ। ତ ଆମର ଶରୀର ଆଉ ମନ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ତ ପ୍ରି ରିଡ଼ିଂ ଗୋଟେ ଦେଇଛି। ଆମେ ବିଷୟକୁ ଯିବା ପୂର୍ବରୁ ଯେମିତି ଗୋଟେ ଆକ୍ଟିଭିଟି ଦିଏ, ସୁନ୍ଦର ପଏମ୍ଟେ ଦେଖ। Hop a little, jump a little, one, two, three, skip a little, run a little, tap one knee, bend a little, stretch a little, nod your head, yawn a little, sleep a little in your bed. କ'ଣ କହିଲା? Hop a little, ତାମାନେ ଟିକିଏ ହପ୍ କର, ଡିଅଁ। ବେଙ୍ଗ ଯେମିତି ଡେଇଁବାକୁ କୁଦା ମାରିବା ଯେଉଁଟା, ସେଇଟାକୁ ହପ୍ କୁହାଯାଏ। ହପ୍ ଏ ଲିଟିଲ୍, ଟିକିଏ କୁଦା ମାର। ଜମ୍ପ ଅ ଲିଟିଲ୍, ଟିକିଏ ଡିଅଁ। ୱାନ୍, ଟୁ, ଥ୍ରୀ, ଏକ, ଦୁଇ, ତିନି। ସ୍କିପ୍ ଅ ଲିଟିଲ୍, ଟିକେ ସ୍କିପିଂ ଖେଳ, ଏ ପିଲାଟି ଯେମିତି ଖେଳୁଛି। ରନ୍ ଅ ଲିଟିଲ୍, ଏ ପିଲାଟି ଯେମିତି ଦୌଡ଼ୁଛି, ଟିକେ ଦୌଡ଼, ଟିକେ ସ୍କିପିଂ ଖେଳ, ଟିକେ ଦୌଡ଼। ଟ୍ୟାପ୍ ୱାନ୍ ନି, ଗୋଟେ ଆଣ୍ଠୁକୁ କ'ଣ କର? ଟ୍ୟାପ୍ କର, କଚାଡ଼। ବେଣ୍ଡ ଏ ଲିଟିଲ୍, ଏଇ ପିଲାଟି ଯେମିତି କ'ଣ କରୁଛି? ବେଣ୍ଡ ମାନେ ନଇଁବା, ଟିକେ ନଇଁବ। ଷ୍ଟ୍ରେଚ୍ ଏ ଲିଟିଲ୍, ଷ୍ଟ୍ରେଚ୍ ମାନେ ଏଇ ପିଲାଟି ଯେମିତି କରିଛି, ଗୋଡ଼କୁ ଫାଡ଼ିବା, ହାତକୁ ମୋଡ଼ିବା, ବଙ୍କିବା, ଏଟାକୁ ଷ୍ଟ୍ରେଚ୍ କୁହାଯାଏ। ନଡ୍ your head, ମୁଣ୍ଡକୁ କ'ଣ କର? ନଡ୍ କର, ହଲାଅ। ୟନ୍ ଏ ଲିଟିଲ୍, ୟନ୍ ମାନେ ହାଇ ମାରିବା, ଟିକେ ହାଇ ମାର। ସ୍ଲିପ୍ ଏ ଲିଟିଲ୍, ଟିକେ ଶୁଅ। ଇନ୍ your bed, ତୁମ ବିଛଣାରେ। ହେଲା, ଏଇଟା ପିଲାମାନଙ୍କ ସହିତ ଆକ୍ସନ୍ କରିକି ସାଙ୍ଗମାନଙ୍କ ସହିତ ପ୍ରାକ୍ଟିସ୍ କରିବ। ତାପରେ ଯିବା ଆମେ ଦ ଟେକ୍ସଟ ବିଷୟକୁ। Active boy Anant plays the game of hockey even when the ground is rocky. କ'ଣ କହିଲା? ଆକ୍ଟିଭ ବୟ ଅନନ୍ତ, ଅନନ୍ତ ଏଇ ପିଲାଟି ଆକ୍ଟିଭ ମାନେ ଖୁବ୍ ଖୁବ୍ କ'ଣ ଅଛି? ଜଲି ଅଛି, ମାନେ ସବୁବେଳେ କ'ଣ ଚଳପ୍ରଚଳ କରୁଛି, ଆକ୍ଟିଭ ଅଛି। ଆକ୍ଟିଭ ବୟ ଅନନ୍ତ, ଅନନ୍ତ ଖୁବ୍ ଆକ୍ଟିଭ ଅଛି। Plays the game of hockey, ଅନନ୍ତ କ'ଣ ଖେଳୁଛି? ଏଇ ଷ୍ଟିକ୍ ଆଣ୍ଡ ବଲ୍ରେ, ଏ ଖେଳଟିକୁ କ'ଣ କୁହାଯାଏ? ହକି ଖେଳୁଛି। ଇଭେନ୍ when, ସେତେବେଳେ ବି, ଦ ଗ୍ରାଉଣ୍ଡ is ରକି, ଯେତେବେଳେ ଗ୍ରାଉଣ୍ଡଟି, ପଡ଼ିଆଟି ପଥୁରିଆ ଥିଲେ ମଧ୍ୟ, ଆବଡ଼ା ଖାବଡ଼ା ଥିଲେ ମଧ୍ୟ ଅନନ୍ତ କ'ଣ କରୁଛି? ହକି ଖେଳୁଛି ଆକ୍ଟିଭଲି, ଫୁର୍ତ୍ତିରେ। ଗ୍ରେସଫୁଲ୍ ଗର୍ଲ ଗୀତା, ଗ୍ରେସଫୁଲ୍ ମାନେ ବ୍ୟୁଟିଫୁଲ୍, ସୁନ୍ଦର ଝିଅ ଗୀତା, ଏଇ ଝିଅଟି କଥା କୁହାହେଉଛି। ପ୍ରାକ୍ଟିସେସ୍ ଅନ୍ ହର୍ ସ୍କେଟ୍ସ, ଦେଖିଥିବ ଗୋଟେ ସୁ ଥିବ, ଜୋତା ଥିବ, ତା ତଳେ ଚକା ଲାଗିଥିବ, ଖସରି ଖସରି ସେମାନେ ଯାଉଥିବେ, ସେଟାକୁ ସ୍କେଟିଂ କୁହାଯାଏ ଆଉ ସେଇ ଖେଳଟାକୁ କୁହାଯାଏ ସ୍କେଟ୍। ହେଲା, ଗ୍ରେସଫୁଲ୍ ଗର୍ଲ ଗୀତା, ସୁନ୍ଦର ଝିଅ ଗୀତା, ପ୍ରାକ୍ଟିସେସ୍, ଅଭ୍ୟାସ କରେ, ଅନ୍ ହାର ସ୍କେଟ୍, କାହା ସହିତ ନା ତାର ସ୍କେଟିଂ ସହିତ, ଆଣ୍ଡ ଲର୍ନସ୍, ଆଉ ଶିଖେ, daily from her mistakes. Mistake ଅର୍ଥ ତାର ଯେଉଁ ତ୍ରୁଟି ବା ଭୁଲ, ସେ ଯାହା ଭୁଲ କରେ ସେଥିରୁ ସେ ପ୍ରତିଦିନ ଶିଖେ। ପିଲାମାନେ, ତମେ ପ୍ରତିଦିନ କିଛି ନା କିଛି ଭୁଲ କର, କିନ୍ତୁ ସେଥିରେ ତମେ ନିରାଶ ନ ହୋଇକି ସବୁବେଳେ ଚେଷ୍ଟା କରିବ ସେ ଭୁଲ ତୁମକୁ କ'ଣ ପାଇଁ ହେଲା, ସେ ଭୁଲଟି ତୁମର, ଆଉ ସେ ଭୁଲ ଯେମିତି ଦ୍ୱିତୀୟ ଥର ନ ହୁଏ। ତେଣୁ ସବୁବେଳେ ନିଜର ମିଷ୍ଟେକ୍ରୁ ହିଁ ଶିଖିବ, ନିଜ ଭୁଲରୁ ହିଁ ଶିଖିବ। ତାପରେ ଦେଲା ଦେଖ ପିଲାଟି, ଲିଟିଲ୍ ବୟ ଲଲିତ, ଲଲିତ ଗୋଟେ ଛୋଟ ପିଲା, proudly plays a guitar. Guitar ମାନେ ତମେ ଜାଣିଥିବ, ଏଇ ଦେଖ ଟିଭିରେ ଦେଖିଥିବ, ଏଇ ଗିଟାର ବଜାଉଛି ପିଲାଟି। Proudly plays a guitar, proudly ମାନେ ଗର୍ବିତ ଭାବରେ, ପ୍ଲେଜ୍ ମାନେ, ପ୍ଲେ ମାନେ ଖେଳିବା, କିନ୍ତୁ ଏଠି ପ୍ଲେ ମାନେ ବାଦ୍ୟଯନ୍ତ୍ର ବଜେଇବାକୁ ପ୍ଲେ କୁହାଯାଏ। ସେ କ'ଣ ବଜାଉଛି? ଗିଟାର ବଜାଉଛି। କିଏ? ଲଲିତ। While his friend joins him with a sitar. କିନ୍ତୁ ତାର ସାଙ୍ଗ, ହ୍ୱାଇଲ୍ ସେତିକା ବେଳେ ତାର ସାଙ୍ଗ ଜଏନ୍ କରୁଛି ତାକୁ, ତା ପାଖରେ ଆସୁଛି, ଆଉ ସିଏ କ'ଣ ବଜାଉଛି ତା ସାଙ୍ଗ? ସିତାର। ଗିଟାର ଭଳି ସିତାର ମଧ୍ୟ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ମାନେ ଗୋଟେ ବାଦ୍ୟଯନ୍ତ୍ର। ତାପରେ ସ୍ୱିଫ୍ଟ ଗର୍ଲ ସବାନା, ଏଇ ଝିଅଟି କିଏ? ସବାନା।
After winning a cycle race, ଯେତେବେଳେ ଗୋଟେ ସାଇକେଲ ରେସ୍ ଜିତି ଯାଇଛି, ସାଇକେଲ ଚଲେଇକି ଦେଖିବ କିଏ ଫାଷ୍ଟ ହୁଏ, ତମ ଆନୁଆଲ୍ ସ୍ପୋର୍ଟସରେ ହୁଏ କି ନାହିଁ କମ୍ପିଟିସନ୍। ହ୍ୟାପିଲି ସେଲିବ୍ରେଟ୍ସ, ଖୁସିର ସହିତ ସେ କ'ଣ କରୁଛି? ସେଲିବ୍ରେଟ୍ କରୁଛି, ମନଉଛି। କାହାକୁ ନା ହାର ଫାଷ୍ଟେଷ୍ଟ ପେସ୍। ପେସ୍ ଅର୍ଥ ତାର ସ୍ପିଡ୍। ତାର ସ୍ପିଡ୍, ତାର ଯେଉଁ ଦ୍ରୁତ ଗତିର ଆନନ୍ଦକୁ ସେ କ'ଣ କରୁଛି? ମନଉଛି। ସେ ଜିତିଛି ସାଇକେଲ ରେସ୍ଟି, ଆଉ ତାର ସେଇ ଯେଉଁ ଦ୍ରୁତ ଗତିକୁ ସେ ଖୁସିର ସହିତ ମନଉଛି, ଉପଭୋଗ କରୁଛି। ତାପରେ "And then there is me." ଆଉ ତାପରେ କିଏ ଆସିଲା? ମି ମାନେ ଯିଏ କହୁଛନ୍ତି, ପୋଏଟ୍ ଯିଏ କହୁଛନ୍ତି, ଲେଖିକା ବା ସରି କବୟତ୍ରୀ ହେଲା, ଯିଏ କହୁଛି କବିତାଟିକୁ। "And then there is me." ଆଉ ତାପରେ କିଏ ଆସିଲା? ମୁଁ। ମ୍ୟୁଜିକାଲ ମୀନା। ଯିଏ ଲେଖିଛନ୍ତି ବା ଯିଏ କହୁଛି, ଏଇ ଗୀତଟିକୁ ବର୍ଣ୍ଣନା କରୁଛି, ତାଙ୍କ ନାଁ କ'ଣ? ମୀନା। Musical Meena singing in rhythm. ତାପରେ ଆସିଲି ମୁଁ, ମୋ ନାଁ ହେଉଛି କ'ଣ? ମୀନା ସିଙ୍ଗିଂ ଇନ୍ ରିଦିମ୍। ମୁଁ ତାଳରେ କ'ଣ କରୁଛି? ଗୀତ ଗାଉଛି, ତାଳେ ତାଳେ ଗୀତ ଗାଉଛି। ଚିୟରଫୁଲ୍ ଚିଲଡ୍ରେନ୍ ଏଭ୍ରିୱେୟାର, ସବୁଆଡ଼େ ଚିୟରଫୁଲ୍ ଚିଲଡ୍ରେନ୍ ମାନେ ଆନନ୍ଦଦାୟକ ବା ଆନନ୍ଦିତ ହେଉଥିବା ପିଲାମାନେ। ତାମାନେ କ'ଣ? ପିଲାମାନେ କିଏ ହକି ଖେଳିକି ଖୁସି ଅଛି, କିଏ ଗିଟାର ବଜେଇକି ଖୁସି ଅଛି, କିଏ ଗୀତ ଗାଇକି ଖୁସି ଅଛି, କିଏ ସାଇକେଲ ରେସ୍ କରି ଖୁସି ଅଛି, କିଏ ସ୍କେଟିଂ କରି ଖୁସି ଅଛନ୍ତି। ତ everywhere there are cheerful children, happy children. Playing is a joy. Playing, ଖେଳିବା ହେଉଛି ଗୋଟେ ଜୟ ମାନେ ଆନନ୍ଦ। For every girl and boy, ପ୍ରତ୍ୟେକ ଝିଅ ଆଉ ପୁଅ ପାଇଁ ଖେଳିବା ହେଉଛି ଆନନ୍ଦ। ତମେମାନେ ଜାଣିଥିବ ପିଲାମାନେ, ହଁ, ଯେ ଖେଳରେ ତୁମକୁ ସବୁଠୁ ବେଶୀ ଆନନ୍ଦ ଲାଗେ। ତମେ ଦିନ ସାରା ପାଠ ପଢ଼ୁଥିବ, କିନ୍ତୁ ଯେତେବେଳେ ଗେମ୍ ପିରିୟଡ଼ ଆସେ, ସେତେବେଳେ ସମସ୍ତେ ପୁରା ଖୁସି ହେଇଯାଅ, ନାଇଁ? ଏ ଦେଖ, ସବୁ ପିଲାମାନେ କେତେ ହ୍ୟାପି ଅଛନ୍ତି। ତାପରେ ଆମେ ଯିବା ତାର କଷ୍ଟ ଶବ୍ଦକୁ। ଆକ୍ଟିଭ, ସ୍ମାର୍ଟ ଆଣ୍ଡ ପ୍ରମ୍ପ୍ଟ। ଯିଏ ସବୁବେଳେ କ'ଣ ରହେ? ସ୍ମାର୍ଟ ରହେ, ପ୍ରମ୍ପ୍ଟ ରହେ, ଆଗୁଆ ରହେ। ସେଲିବ୍ରେଟ୍ ମାନେ ଆମେ ଗୋଟେ ଜିନିଷକୁ ମନେଇବା। Take part in special enjoyable activities, celebrate କରିବା। ଗ୍ରେସଫୁଲ୍ ମାନେ ବ୍ୟୁଟିଫୁଲ୍, ସୁନ୍ଦର। ପେସ୍ ମାନେ ଏ ଷ୍ଟେପ୍ ଟେକେନ୍, ଗୋଟେ କ'ଣ ଷ୍ଟେପ୍ ନେବା, ଗୋଟେ ଆଗକୁ ଗୋଟେ ପାହାଚ ବଢ଼ିବା। ପ୍ରାଉଡ଼ଲି, ଗର୍ବିତ ଭାବରେ, ୱିଥ୍ ପ୍ରାଇଡ଼୍ ହେଲା, ଗର୍ବ ସହକାରେ। With a feeling of deep pleasure, ଅତ୍ୟଧିକ ଆନନ୍ଦ ହେଇଗଲେ। ତମେ ଧର ଗୋଟେ ସ୍ପୋର୍ଟସରେ ଜିତିଗଲ, ତମ ନିଜକୁ ନିଜେ ଗର୍ବିତ ଅନୁଭୂତ ହୁଏ କି ନାହିଁ? ସେଇଟା। Rhythm, a regular repeated sound. ରିଦିମ୍ରେ କ'ଣ? ତାଳରେ ଯିବା ଆଗକୁ। ରିଦିମ୍ ମାନେ ତାଳ। ସ୍ୱିଫ୍ଟ, ପ୍ରମ୍ପ୍ଟ। ତାପରେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି ବିଷୟଟିକୁ ଭଲସେ ବୁଝିପାରିଥିବ କବିତାଟି। ଏବେ ଯିବା ତାର ପ୍ରଶ୍ନ ଉତ୍ତରକୁ। ଖୁବ୍ ସହଜ ଅଛି। Which game does Anita play, sorry, Anant play? ଅନନ୍ତ କେଉଁ ଗେମ୍ ଖେଳୁଥିଲା? Anant plays hockey. Which musical instrument are mentioned in the poem? ପଏମ୍ରେ କି କି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କଥା କୁହାଯାଇଛି, ବାଦ୍ୟଯନ୍ତ୍ର କଥା ନା guitar and sitar. Who practices on her skates? କିଏ ସ୍କେଟ୍ରେ ଅଭ୍ୟାସ କରେ? କ'ଣ ତା ନାଁ? ଭୁଲରେ ଏଠି ଜେନେରା ହେଇଯାଇଛି। କ'ଣ ହବ ତା ନାଁ? ତା ନାଁ କ'ଣ ଥିଲା? ଗୀତା। ହେଲା, ଏଇଠି ଲେଖିବ ଗୀତା, Geeta। Geeta practices on her skates. Who learns daily from her mistake? Geeta learns. କିଏ ତା ମିଷ୍ଟେକ୍, ଭୁଲରୁ ଶିଖେ ନା Geeta learns daily from her mistake. ତା ମିଷ୍ଟେକ୍ରୁ ଗୀତା ହିଁ ଶିଖେ। What does Lalit play? Lalit କ'ଣ ବଜାଉଛି? Lalit plays a guitar. Lalit ହେଉଛି ତୃତୀୟ ପୁରୁଷ ଏକ ବଚନ, ତେଣୁ ପ୍ଲେ ପାଖରେ ସେଠି କ'ଣ ହେବ? ପ୍ଲେଜ୍ ହେବ। ଯେଉଁଠି ଡଜ୍ ବସିଥିବ ପ୍ରଶ୍ନରେ, ଡଜ୍ ଉଠିଗଲେ ଭାର୍ବ ଯେଉଁ ଅଛି, ଖେଳିବା, ପଢ଼ିବା, ନାଚିବା, ପ୍ଲେ, ସ୍ଲିପ୍, ରନ୍, ହଁ, ସେଠି ଏସ୍ କିମ୍ବା ଇଏସ୍ ଲାଗିକି ଲେଖାଯାଏ। What does his friend join Lalit with? ଜଏନ୍ର ସାଙ୍ଗ, ଲଲିତର ସାଙ୍ଗ ତାକୁ କେଉଁଥିରେ ଆସିକି ଜଏନ୍ କଲା, ଯୋଗ ଦେଲା? His friend joins him with sitar. ତା ସାଙ୍ଗ ସିତାର ଆଣିକି ତାକୁ ଯୋଗ ଦେଲା। What does Shabana celebrate? Shabana କେଉଁଥିପାଇଁ ସେଲିବ୍ରେଟ୍ କରୁଥିଲା, ମନଉଥିଲା କେଉଁ ଖୁସି? Shabana celebrates her fastest pace. ହଁ। Who sings in rhythm? କିଏ ରିଦିମ୍ରେ, ତାଳରେ ଗୀତ ଗାଉଥିଲା? Meena sings in rhythm. Meena ତାଳରେ ଗୀତ ଗାଉଥିଲା। What games do you play at your school? ତମ ସ୍କୁଲରେ ତମେ କି କି ଖେଳ ଖେଳ? We play football and cricket in our school. ଆମେ ଫୁଟବଲ୍ ଆଉ କ୍ରିକେଟ୍ ଖେଳୁ ସ୍କୁଲରେ।
Which game do you enjoy more? ତୁମକୁ କେଉଁ ଖେଳ ଅଧିକ ଭଲ ଲାଗେ? Playing an indoor game or outdoor game? Indoor ମାନେ ତୁମକୁ ଘର ଭିତରେ ଖେଳିବାକୁ ଭଲ ଲାଗେ ଗେମ୍ ଗୁଡ଼ିକ, ଯେମିତି ଲୁଡ଼ୋ, ଚେସ୍, କ୍ୟାରମ୍, ବ୍ୟାଡ଼ମିଣ୍ଟନ, ସେଗୁଡ଼ା ତୁମକୁ ଖେଳିବାକୁ ଭଲ ଲାଗେ ନା ଆଉଟଡୋର୍ ଗେମ୍, ବାହାରେ ଯେମିତି କ୍ରିକେଟ୍, ଫୁଟବଲ୍, କବାଡ଼ି, ହଁ, ଖୋଖୋ, ଏଇଗୁଡ଼ା ସବୁ? ତୁମେ ଲେଖିବ, "We enjoy outdoor games more." ଆମକୁ ବାହାର ଖେଳ ଅଧିକ ଭଲ ଲାଗେ। Shabana celebrates her first space after winning. କ'ଣ ଜିତିଲା ପରେ ସେ ମନଉଥିଲା ଖୁସି? ଏ ସାଇକେଲ ରେସ୍, ଗୋଟେ ସାଇକେଲ ରେସ୍ ଜିତିଲା ପରେ। ତାପରେ ଦେଖ, guitar, hockey, cycle race, musical Meena. Stanza one and ଟିରେ କ'ଣ, ଟୁରେ କ'ଣ ଦେଇଛି? Active Anant, graceful Geeta, ground is rocky, skates, learns daily from her mistakes. ଦେଖ, ଏଇଟା ସବୁ ରଙ୍ଗ ବାକ୍ୟ ଦେଇଛି, କୋଉଟା ଚେଞ୍ଜ କରିକି ରାଇଟ୍ ଲେଖିବା। Anant plays football ହବନି, କ'ଣ ହବ? Anant plays hockey. Geeta practices on her skipping ହବ ନା? ସ୍କିପିଂ ହବନି, ସ୍କେଟିଂ ହବ। Lalit plays the sitar. ନା, ତା ସାଙ୍ଗ ବଜାଉଥିଲା ସିତାର। ଲେଖିବ, Lalit plays the guitar. Shabana has won a running race. Running race ହବନି, ସାଇକେଲ ରେସ୍ ହବ। ସେ ଦୌଡ଼ ପ୍ରତିଯୋଗିତାରେ ଜିତିନଥିଲା, ସେ ସାଇକେଲ ରେସିଂରେ ଜିତିଥିଲା। Meena is dancing in rhythm. No, Meena is singing in rhythm. ତାପରେ ଗୋଟେ ଖେଳ ଦେଇଛି, ତାର ଡିସ୍କ୍ରିପସନ୍ ଦେଇଛି, ତାର ଆନ୍ସର୍ କ'ଣ ହେବ? ଇନ୍ this game, ଏଇ ଖେଳରେ, there are two teams, ଦୁଇଟି ଦଳ ଥାନ୍ତି। One player from the first team crossing into the second team side. ପ୍ରଥମ ଦଳର ଜଣେ ଖେଳାଳି କ୍ରସ୍ କରିକି ଦ୍ୱିତୀୟ ଦଳ ପାଖକୁ ଯାଏ, while chanting the name of the game. ଖେଳର ନାଁକୁ ବାରମ୍ବାର ସେ କ'ଣ କରେ? କହି ଚାଲେ continuously, without taking a breath, ରାହା ଛାଡ଼ିକି ବା ନିଶ୍ୱାସ ଛାଡ଼ିକି। The goal is to touch a many players as possible. ତାର ଲକ୍ଷ୍ୟ କ'ଣ ଖେଳର ନା ଯେତେ ପାରେ ସେତେ ଖେଳାଳିଙ୍କୁ ଟଚ୍ କରିବ, to their sides before being caught. ନ ଯେମିତି ଧରା ନ ପଡ଼ିକି ଅନ୍ୟ ଦଳର ଖେଳାଳିଙ୍କୁ ଟଚ୍ କରିକି ପୁଣି ବ୍ୟାକ୍ କରିବ ନିଜ ଟିମ୍କୁ। ତମେ ଜାଣିପାରୁଥିବ କ'ଣ? କବାଡି, କବାଡି, କବାଡି କହନ୍ତି କି ନାହିଁ ଆମେ? The game is kabaddi. ତାପରେ ଦେଖିବା, ମ୍ୟାଚ୍ କରିବା କାହା ସହିତ କ'ଣ। ପ୍ରଥମଟା ଦେଇଛି ଏ କଲମରେ ମ୍ୟୁଜିକାଲ କିଏ? ମୀନା। Active Anant, little Lalit, graceful Geeta, swift Shabana. ପଏମଟିକୁ ଭଲସେ ପଢ଼ିଦେଲେ ଆପେ ଉତ୍ତର ପଳେଇ ଆସିବ। ତାପରେ ପୁଣି ଦେଲା ପିକ୍ଚର ସହିତ ନେମ୍। ଏ ଝିଅଟି କ'ଣ ବଜାଉଛି? ଗିଟାର। ହଁ, ଏଇଟା ହେଲା ଗିଟାର। ଇଏ କ'ଣ ବଜାଉଛି ରେ? ତବଲା। ହଁ, ଏଇଟାକୁ କ'ଣ କୁହାଯାଏ? ଭାୟୋଲିନ୍। ଇଏ ବଜାଉଛି କ'ଣ? ଫ୍ଲୁଟ୍, ବଂଶୀ। ଏଇଟା ହେଲା ସମସ୍ତେ ଜାଣିଛ, ହାରମୋନିୟମ। ତାପରେ ଯିବା, ଏ ସହିତ ବିକୁ ମ୍ୟାଚ୍ କରିବା। ବ୍ଲୁ କିଏ? ସ୍କାଏ, ଆକାଶ, ନୀଳ ରଙ୍ଗ। ହାର୍ଡ଼ୱାର୍କିଂ ଚିଲଡ୍ରେନ୍, କଠିନ ପରିଶ୍ରମ କରୁଥିବା ପିଲାମାନେ। ଗ୍ରୀନ୍, କେଉଁଟା ଗ୍ରୀନ୍ରେ? ଲିଭ୍ସ, ପତ୍ରମାନେ। ରକି, ପଥୁରିଆ। ରୋଡ଼, ରାସ୍ତା। ହେଲ୍ଦି, ସ୍ୱାସ୍ଥ୍ୟପ୍ରଦ କିଏ? ଭେଜିଟେବୁଲ୍ସ, ପନିପରିବା। ତାପରେ କଲମ ଏରେ କ'ଣ ଦେଇଛି? ଡିସ୍କ୍ରାଇବିଂ ୱାର୍ଡ଼ ଦେଇଛି ଆଣ୍ଡ କଲମ ବିରେ ନେମିଂ ୱାର୍ଡ଼ସ୍ ଦେଇଛି। ହେଲା, ଡିସ୍କ୍ରାଇବିଂ ୱାର୍ଡ଼ସ୍ କ'ଣ? ଯେଉଁ ଗୁଣ ଗୁଡ଼ିକୁ ବୁଝାଏ। ବ୍ଲୁ, କିଏ ବ୍ଲୁ ନା ସ୍କାଏର ରଙ୍ଗ ବ୍ଲୁ। ଚିଲଡ୍ରେନ୍ ବି ଦେଇଛି। ବିରେ କ'ଣ ଦେଇଛି? ନେମିଂ ୱାର୍ଡ଼। ଏଗୁଡ଼ା ସବୁ ହେଲା ନାଉନ୍, ହେଲା ନାଁ ବାଚକ। ସ୍କାଏ ବ୍ଲୁ, ସ୍କାଏର ରଙ୍ଗ କେମିତି ନା ବ୍ଲୁ, ତା ଗୁଣକୁ ବୁଝେଇଲା। ଏଟା ହେଲା ଡିସ୍କ୍ରିପ୍ଟିଭ ୱାର୍ଡ଼ସ୍, ଆଡ଼ଜେକ୍ଟିଭ। ଏଟାକୁ କ'ଣ କୁହାଯାଏ? ଆଡ଼ଜେକ୍ଟିଭ। ତାପରେ ଚିଲଡ୍ରେନ୍, ପିଲାମାନେ, ଏଟା ବି ନାଉନ୍, ନେମିଂ। ପିଲାମାନେ କେମିତି ନା ହାର୍ଡ଼ୱାର୍କିଂ, କଠିନ ପରିଶ୍ରମ କରୁଥିବା। ଲିଭ୍ସ, ପତ୍ର କେମିତି ନା ସବୁଜ ପତ୍ର। ରୋଡ଼, ରାସ୍ତା କେମିତି ନା ରକି, ପଥୁରିଆ। ଭେଜିଟେବୁଲ୍ସ, ଭେଜିଟେବୁଲ୍ ଗୁଡ଼ା କେମିତି ନା ହେଲ୍ଦି। ହେଲା, ଯେଉଁଗୁଡ଼ା ଗୁଣକୁ ବୁଝଉଥିବ, ନୀଳ ରଙ୍ଗ, ସୁନ୍ଦର ଫୁଲ, ହେଲ୍ଦି ପିଲା, ପଥୁରିଆ ରାସ୍ତା, ହଁ, ଏଗୁଡ଼ା ସବୁ ଗୁଣକୁ ବୁଝଉଛି। ପିଲାଟି କେମିତି ନା ଭାରି ଦୁଷ୍ଟ, ତ ଦୁଷ୍ଟଟା ହେଲା କ'ଣ? ତାର ଗୁଣ, ତ ସେଟାକୁ କୁହାଯାଏ ଆଡ଼ଜେକ୍ଟିଭ। ଏ ଦେଖ, ଦେଇଛି ଆଡ଼ଜେକ୍ଟିଭ। ସେଇଭଳି ଏଠି ଦେଇଛି ଦେଖ, ହ୍ୟାପି କ'ଣ ଲେଖିବା? ଚାଇଲ୍ଡ। Red rose. Happy ହେଲା କ'ଣ? ତାର ଗୁଣକୁ ବୁଝଉଛି। କ'ଣ? ଚାଇଲ୍ଡ, ପିଲାଟି କ'ଣ ନା ଖୁସି ଅଛି। ରେଡ୍, ଲାଲ ରଙ୍ଗର କ'ଣ? ରୋଜ୍, ଗୋଲାପ। ସୁଇଟ୍, ମିଠା କେଉଁଟା? ଆମ୍ବ।
ବ୍ୟୁଟିଫୁଲ୍ ଗର୍ଲ, ସୁନ୍ଦର କିଏ? ଝିଅଟି। ତାପରେ ପୁଣି ଓଲଟେଇକି ଲେଖିବା। Write the describing words from the naming word. ଏଗୁଡ଼ା ସବୁ ନାଉନ୍ ଦେଇଛି, ୟା ପାଇଁ କ'ଣ ଡିସ୍କ୍ରିପସନ୍ ରହିବ? ମ୍ୟାଙ୍ଗୋ କେମିତି ନା ସୁଇଟ୍। ବେବି କେମିତି ନା ଲଭଲି, ଖୁବ୍ ବଢ଼ିଆ, କୌତୁକିଆ। ନେସନ୍, ଦେଶ କେମିତି ନା ପ୍ରାଉଡ଼, ଗର୍ବିତ। ୱିନର, ଗ୍ରେଟ୍, ମହାନ ବିଜେତା। ହଁ, ବୁଝିପାରୁଛ? ତାପରେ ଯିବା। ଏଠି କାହାର ଚିତ୍ର ଦେଇଛି? ଗୋଟେ parrot. Village has double L in it. ଦେଖ, ଭିଲେଜର ଡବଲ୍ ଏଲ୍ ଅଛି। ସେଇଭଳି ସବୁଥିରେ ୱାର୍ଡ଼ସ୍ ଏମିତି ଲେଖିବ ଯେଉଁଥିରେ କି ଡବଲ୍ ଲେଟର୍ ଥିବ। This is my pet କ'ଣ? ପ୍ୟାରଟ୍। ଦେଖ, ଡବଲ୍ ଆର୍ ଅଛି, PARROT। It loves to eat କ'ଣ? Chilli, CHILLI, double I ଅଛି। ତାପରେ it is dash in colour. ଏହାର ରଙ୍ଗ କ'ଣ? ସବୁଜ। ତେଣୁ ଗ୍ରୀନ୍, GREEN ହେଲା। This is my pet parrot. ଏହା ମୋର ପୋଷା ମିଟୁ। It loves to eat chilli. ଏହା ଲଙ୍କା ଖାଇବାକୁ ଭଲ ପାଏ। It is green in colour. ଏହାର ରଙ୍ଗ ସବୁଜ। ସବୁ ୱାର୍ଡ଼ରେ ଦେଖ ଡବଲ ଲେଟର୍ ରହିଛି। ତାପରେ ଦେଖ, ଲିଷ୍ଟ ସେଭେନ୍ ଥିଙ୍ଗସ୍, ସାତଟା ଜିନିଷର ନାଁ କୁହ, ଅଫ୍ your house, ତୁମ ଘରରେ ଥିବା ସାତଟା ଜିନିଷର ନାଁ କୁହ, that have double letter, ଯାହାର ଦୁଇ ଦୁଇଟି ଲେଟର୍ ଅଛି। ଦେଖ, ପ୍ରଥମେ ଦେଇଦେଇଛି ସ୍ପୁନ୍ ମାନେ ଚାମଚ, ଡବଲ୍ ଓ ଅଛି। ତାପରେ ପିଲୋ, ତକିଆ, ଡବଲ୍ ଏଲ୍ ଅଛି। ମିରର, ଆଇନା, ଡବଲ୍ ଆର୍ ଅଛି। କ୍ୟାଟିଲ୍, କ୍ୟାଟିଲ୍ ଯେଉଁଥିରେ ଚା ରଖାଯାଏ, KETTLE, double T ଅଛି। ମ୍ୟାଟ୍ରେସ୍, ମ୍ୟାଟ୍ରେସ୍ ହେଲା କ'ଣ? ମ୍ୟାଟ୍ରେସ୍କୁ କ'ଣ କୁହାଯାଏ? ଯେମିତି ଚଦର ଯେଉଁ ଟାଇପ୍ର, ସେଇଟା ହେଲା ମ୍ୟାଟ୍ରେସ୍। ହଁ, ଗାଲିଚା ଯେଉଁଟା, MATTRESS, double double ଅଛି ଏଠି। ତାପରେ ଡୋର୍ ମ୍ୟାଟ୍, ପାପୋଛ ଯେଉଁଟା ପଡ଼େ, DOOR, double O ଅଛି। ତାପରେ ସ୍ଲିପର୍ସ, ଚପଲ କ'ଣ? ଡବଲ୍ ପି ଅଛି। ବୁଝିହେଲା? ତାପରେ ରାଇମିଂ ୱାର୍ଡ଼ସ୍ ଲେଖିବ, ଏକା ଭଳି ଶୁଭୁଥିବ, ପଏମ୍ରେ ଥିବ। Hockey, rocky, skates, mistakes, guitar, sitar, ଏକା ଭଳି ଶୁଭୁଛି। ରେସ୍, ପେସ୍, ଜୟ, ବୟ। କବିତାରୁ ଖୋଜିକି ତୁମେ ମାନେ ଲେଖିପାରିବ। ଯେମିତିକି କ'ଣ ତୁମେ ଦେଖିବ, ଓଡ଼ିଆରେ ଯେଉଁ କବିତା ସବୁ, ପଦ୍ୟ ସବୁ ଦେଇଛି, ସେଥିରେ ବି ଥାଏ ଧନ ମନ, ଘର ପର, ଏଇଭଳି। ତାପରେ ଏଇଠି ଦେଖ, ଅସଜଡ଼ା କରିକି ଲାଇନ୍ ଗୁଡ଼ିକ ଦେଇଛି, ତାକୁ ସଜାଡ଼ିକି ଲେଖିବ। ମୁଁ ସଜାଡ଼ିକି ଲେଖିଦେଇଛି ଦେଖ। And then there is me, ଏଇ ଲାଇନ୍ଟା ଏକ ଆସିଲା। ମ୍ୟୁଜିକାଲ ମିନା, ଏଇଟା ଦୁଇରେ ଆସିଲା। ସିଙ୍ଗିଂ ଇନ୍ ରିଦିମ୍, ଏଇଟା ତିନିରେ ଆସିଲା। ଚିୟରଫୁଲ୍ ଚିଲଡ୍ରେନ୍ ଏଭ୍ରିହ୍ୱେୟାର, ଏଇଟା ହେଲା ଚାରିରେ ଆସିଲା। ତାପରେ ପ୍ଲେଇଂ is a ଜୟ, ଏଇଟା ଛାଡ଼ି ଯାଇଛି ମୁଁ, ପାଞ୍ଚରେ ଲେଖିବ ପ୍ଲେଇଂ is a ଜୟ। ଛଅରେ ଲେଖିବ for every day girl and boy। ହେଲା, ବୁଝିପାରିଲ? ଯିଏ ଗୀତଟିକୁ ମୁଖସ୍ଥ କରିଦେବ, ତାକୁ ସବୁ ସହଜ ହେବ। ଦେଖ, ବାମ ପଟେ କିଛି ଚିତ୍ର ଦେଇଛି, ଡାହାଣ ପଟେ ସେମାନଙ୍କର, ସେମାନେ କିଏ ତାକୁ ଆମେ ଟାଣିବା। ମୁଁ ତୁମ ସୁବିଧା ପାଇଁ ତାଙ୍କ ନାଁ ଲେଖିଦେଇଛି। ବାମ ପଟର ପ୍ରଥମ ଚିତ୍ରଟି ଜଣେ ହକି ଖେଳାଳିଙ୍କର, ତାଙ୍କ ନାଁ ହେଲା ଦିଲୀପ ତିର୍କି। ହେଲା, ସେ ଓଡ଼ିଶାର, ଆମ ଭାରତ ପାଇଁ ହକି ଖେଳିକି ପ୍ରାଉଡ଼ ଆଣିଛନ୍ତି, ଗର୍ବ ଆଣିଛନ୍ତି। ହକି ଚାମ୍ପିୟନ, ଗାର ଟଣା ହେଇଛି ଦେଖ ହକି ଚାମ୍ପିୟନକୁ, ଦିଲୀପ ତିର୍କି। ତାପରେ ଇଏ ହେଲେ ଲତା ମଙ୍ଗେଶକର, ଭାରତର କୋକିଳ କଣ୍ଠୀ, ପ୍ଲେବ୍ୟାକ୍ ସିଙ୍ଗର। ହେଲା, ବହୁତ ଫିଲ୍ମରେ ସେ ଗୀତ ଗାଇଛନ୍ତି, ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ ସବୁଥିରେ ସେ ଗୀତ ଗାଇଛନ୍ତି। ଲତା ମଙ୍ଗେଶକର ଶୁଣିଥିବ, ବନ୍ଦେ ମାତରମ୍ ସେ ଗାଇଛନ୍ତି। ହେଲା, ତାପରେ ଇଏ ସମସ୍ତେ ପିଲାମାନେ ଜାଣିଥିବ କିଏ? ସଚିନ ତେନ୍ଦୁଲକର, ଇଣ୍ଟରନ୍ୟାସନାଲ କ୍ରିକେଟର, ଗାର ଟଣା ହେଇଛି ଦେଖ। ତାପରେ ଇଏ ହେଲେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟର ଗୁରୁ କିଏ? ଫାଦର ଅଫ୍ ଓଡ଼ିଶୀ ଡାନ୍ସ, ଓଡ଼ିଶୀ ନୃତ୍ୟର କ'ଣ ପିତା କାଳୁଚରଣ, ସରି, କେଳୁଚରଣ ମହାପାତ୍ର। ତାପରେ ଇଏ ହେଲେ ସମ୍ବଲପୁରର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସହାୟ, ଫ୍ରିଡ଼ମ୍ ଫାଇଟର। ହେଲା, ଗାର ଟଣା ହେଇଛି ଦେଖ। ଇଏ ହେଲେ ଦୁତି ଚାନ୍ଦ, ଯାଜପୁରର ଝିଅ, ଯିଏକି ଅଲମ୍ପିକରେ ଭାଗ ନେଇଛନ୍ତି ଆଉ ଆମ ଦେଶ ପାଇଁ ଗୌରବ ଆଣିଛନ୍ତି। ହଁ, ଅଲମ୍ପିକ ସ୍ପ୍ରିଣ୍ଟର। ତାପରେ ଇଏ ହେଲେ ପଦ୍ମିନୀ ରାଉତ, ଯିଏ ଚେସ୍ ଚାମ୍ପିୟନ। ହେଲା, ଇଏ ଆମ ଓଡ଼ିଶାର, ଇଏ ମଧ୍ୟ ଆମ ଓଡ଼ିଶାର, ଇଏ ମଧ୍ୟ ଆମ ଓଡ଼ିଶାର, ଇଏ ବି ଓଡ଼ିଶାର, ହଁ, ଇଏ ମଧ୍ୟ ଓଡ଼ିଶାର। ତାପରେ ଏମାନଙ୍କୁ ନେଇକି ଆମେ ବାକ୍ୟ ଲେଖିବା।
Dash is a hockey champion. Dilip Tirkey is a hockey champion. Dilip Tirkey ଜଣେ ହକିର champion. Lata Mangeshkar is a playback singer. Lata Mangeshkar ଜଣେ କ'ଣ? ଗାୟିକା, ପ୍ରଚ୍ଛଦପଟ ଗାୟିକା। Sachin Tendulkar is an international cricketer. ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ସଚିନ ତେନ୍ଦୁଲକର। Padmini Raut is a chess champion. Padmini Raut ହେଉଛନ୍ତି ଜଣେ ଚେସ୍ ଚାମ୍ପିୟନ। ଚେସ୍ ଖେଳନ୍ତି, ସତରଞ୍ଜ ଜାଣିଥିବ, କଳା ଧଳାର ଚେକ୍ ଚେକ୍ ଏମିତି ଗୋଟେ ପଟା ଥିବ, ହଁ, ଏପଟେ ଏମିତି ହେଇଥିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥିବ। ରାଜା, ରାଣୀ, ମନ୍ତ୍ରୀ, ଆମର ହାତୀ, ଘୋଡ଼ା ଏସବୁ ଥାଆନ୍ତି। ତାପରେ Kelucharan Mohapatra is the father of Odissi dance. Odissi dancer ପିତା ହେଉଛନ୍ତି କିଏ? କେଳୁଚରଣ ମହାପାତ୍ର। Dutee Chand is an Olympic sprinter. Olympic ବିଜେତା ହେଉଛନ୍ତି ଦୁତି ଚାନ୍ଦ, ଦୌଡ଼ରେ ବହୁତ ସ୍ପିଡ଼ ତାଙ୍କର। Bir Surendra Sai is a freedom fighter. ବୀର ସୁରେନ୍ଦ୍ର ସାଏ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାପରେ what game does Anant play? Where? ଅନନ୍ତ କେଉଁ ଗେମ୍ ଖେଳୁଥିଲା ଆଉ କେଉଁଠି? Anant plays hockey in the rocky ground. ହେଲା, ପଥୁରିଆ ପଡ଼ିଆରେ ସେ ଖେଳୁଥିଲା। ଏଠି ହକିର ଚିତ୍ର ଦେଖ ଦେଇଦେଇଛି। What does Geeta practice? Geeta କ'ଣ ପ୍ରାକ୍ଟିସ୍ କରୁଥିଲା? Geeta practices skating. Skating practice କରୁଥିଲା। Who plays the guitar and the sitar? କିଏ ଗିଟାର ବଜାଉଥିଲା, କିଏ ସିତାର ବଜାଉଥିଲା? Lalit plays a guitar and his friend plays a sitar. Lalit guitar ବଜାଉଥିଲା ଆଉ ତା ସାଙ୍ଗ କ'ଣ ବଜାଉଥିଲା? ସିତାର ବଜାଉଥିଲା। What does Shabana do after running a cycle race? Cycle race କଲା ପରେ ସବାନା କ'ଣ କରୁଥିଲା? Shabana celebrates her fastest pace after winning a cycle race. Cycle race ଜିତିଲା ପରେ ତାର ସେ କ'ଣ ତା ଖୁସିକୁ ସେ ସେଲିବ୍ରେଟ୍ କରୁଥିଲା। What is Meena? Meena କ'ଣ ଥିଲା ନା Meena is a singer. Meena ଜଣେ ଗାୟିକା ଥିଲା। ବୁଝିହେଲା? ଦେଖ, ସେ ମେଣ୍ଟାଲ ଟକ୍, ମନେ ମନେ ଭାବିବ। ଗେମ୍ସ ମାନେ ଖେଳ, ସ୍ପୋର୍ଟସ୍ ଆଣ୍ଡ ମ୍ୟୁଜିକ୍। ଗେମ୍ ଆଉ ସ୍ପୋର୍ଟସ୍ ଆଉ ମ୍ୟୁଜିକ୍, ସଙ୍ଗୀତ ଆଉ କ୍ରୀଡ଼ା ଆମକୁ କ'ଣ କରେ? Keeps our body and mind fit. ଆମର ବଡି ଶରୀରକୁ, ମାଇଣ୍ଡ ମନକୁ ଫିଟ୍ ରଖେ, ସବୁବେଳେ ସୁସ୍ଥ ରଖେ, ସତେଜ ରଖେ। ତାପରେ ଦେଖ, Active Anant plays hockey. Active Anant plays hockey. Active ହେଲା ଗୋଟେ କ'ଣ ଗୁଣକୁ ବୁଝଉଛି, ହେଲା, ଡିସ୍କ୍ରାଇବିଂ ୱାର୍ଡ଼ ବୁଝଉଛି। ଅନନ୍ତ କେମିତି ନା ଆକ୍ଟିଭ, ସେ କ'ଣ ଖେଳେ? ହକି। ଗ୍ରେସଫୁଲ୍ ଗୀତା, ସୁନ୍ଦର ଗୀତା, ପ୍ରାକ୍ଟିସେସ୍ ସ୍କେଟ୍, ସ୍କେଟ୍ ପ୍ରାକ୍ଟିସ୍ କରେ। ଲିଟିଲ୍ ଲଲିତ, ଛୋଟିଆ ଲଲିତ, ପ୍ଲେଜ୍ ଗିଟାର, ଗିଟାର ବଜାଏ। Swift Shabana rides bicycle. କ'ଣ ସାଇକେଲ ରାଇଡ଼୍ କରେ। ସେଇଭଳି ତୁମ ସାଙ୍ଗମାନଙ୍କର ନାଁ ଲେଖ, ତାଙ୍କ ଗୁଣ ଲେଖ, ତାକୁ ଯୋଡ଼ିକି ଲେଖ। Name of your friend, ଏଟା ନାଉନ୍ରେ ଯିବ। ଡିସ୍କ୍ରାଇବିଂ ୱାର୍ଡ଼, ଏଟା ଆଡ଼ଜେକ୍ଟିଭରେ ଯିବ। ଆଉ ଡିସ୍କ୍ରାଇବିଂ ୱାର୍ଡ଼ ପ୍ଲସ୍ ନେମ୍ ଏଠି ମିଶେଇକି ଲେଖିବ। ଯେମିତିକି ସରୋଜ ତୁମ ସାଙ୍ଗ, ସେ ଖୁବ୍ ସିନସିୟର, ମାନେ ସେ କାମ ପ୍ରତି ଖୁବ୍ ସଚେତନ, ମିଶେଇ ଦେଲା ସିନସିୟର ସରୋଜ। ସେଭଳିଆ ଅଶୋକ ପଙ୍କ୍ଚୁଆଲ, ମାନେ ସେ ଖୁବ୍ ପଙ୍କ୍ଚୁଆଲ, ତା ଅର୍ଥ କ'ଣ? ସମୟାନୁବର୍ତ୍ତୀ। ତ ମିଶିଗଲା କ'ଣ ହେବ? ପଙ୍କ୍ଚୁଆଲ ଅଶୋକ। ଇସୁ ଗ୍ରେସଫୁଲ, ଇସୁ ସବୁବେଳେ ଗ୍ରେସଫୁଲ, ତାମାନେ ସେ ଜମା ବି ଚୁପ୍ ରହେନି, ସବୁବେଳେ ଆକ୍ଟିଭ, ଗ୍ରେସଫୁଲ ଇସୁ। ନିତୁ ଅନେଷ୍ଟ, ନିତୁ ଖୁବ୍ ସାଧୁ ବ୍ୟକ୍ତି, ନିତୁ ଅନେଷ୍ଟ ନିତୁ। ଚିକୁ ପୋଲାଇଟ୍, ସେ ଭଦ୍ର, ଚିକୁ ହେଲା ପୋଲାଇଟ୍, ଲେଖିବ ପୋଲାଇଟ୍ ଚିକୁ। ସେଇଭଳି ତୁମେ ଆହୁରି ବି ତୁମ ସାଙ୍ଗଙ୍କର ଯେଉଁ ଯେଉଁ ଭଲ ଗୁଣ ଥିବ, ତୁମ ସାଙ୍ଗଙ୍କ ନାଁ ଏଠି ଲେଖିବ, ତାଙ୍କର ଭଲ ଗୁଣ ଲେଖିବ, ତାପରେ ମିଶେଇକି ଏଠି ଲେଖିବ। ହେଲା? ତାପରେ ଗୋଟେ ରିଡିଲ୍ ଦେଇଛି, ଜଷ୍ଟ ଫର୍ ଫନ୍, ମଜା ପାଇଁ। ଏଇ ରିଡିଲ୍ଟି ମୋତେ ସମସ୍ତେ କମେଣ୍ଟରେ ଜଣେଇବ। ଏଇଠୁ ମୁଁ ଜାଣିବି ତମେମାନେ ପଢ଼ୁଛ କି ନାହିଁ। Big creatures can get into me. ମୋ ଭିତରେ ବଡ଼ ବଡ଼ ଜୀବମାନେ ପଶିପାରନ୍ତି, but not the small one, କିନ୍ତୁ ଛୋଟମାନେ ନୁହଁ। ହେଲା? ମୁଁ ୟାର ଉତ୍ତର ମୋର ନେକ୍ସଟ ଭିଡ଼ିଓରେ ଆଣିବି। ତୁମର କାମ ହେଲା କମେଣ୍ଟ କରି ୟାର ଆନ୍ସର୍ ମୋତେ ନିଶ୍ଚିତ ଜଣେଇବ। ମୋତେ ଏତେ ସମୟ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.